ବିଧାୟକ ଓ ସାଂସଦଙ୍କ ମାମଲାର ତ୍ୱରିତ ଶୁଣାଣି ପାଇଁ ଗାଇଡଲାଇନ୍ ଜାରି କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ DY Chandrachud, justice JB Pardiwala ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସାଂସଦ ଓ ବିଧାୟକଙ୍କ ବିରୋଧରେ ଚାଲିଥିବା ମାମଲାର ତଦାରଖ ପାଇଁ ହାଇକୋର୍ଟ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରନ୍ତୁ। ମୃତ୍ୟୁ ଦଣ୍ଡାଦେଶ ମାମଲାକୁ ପ୍ରାଥମିକତା ଦିଆଯିବା ଉଚିତ। ସାଂସଦ ଓ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲାକୁ ଶୀଘ୍ର ସମାଧାନ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି ଯେ ୟୁନିଫର୍ମ ଗାଇଡଲାଇନ୍ ଦେବା କଷ୍ଟସାଧ୍ୟ ହେବ। ମାମଲାଗୁଡ଼ିକର ମନିଟରିଂ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ଉପରେ ଛାଡ଼ିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଏବେ ଏହି ମାମଲା ଉପରେ ନଜର ରଖିବେ। ସାଂସଦ ଓ ବିଧାୟକଙ୍କ ବିରୋଧରେ ବିଚାରାଧୀନ ଅପରାଧିକ ମାମଲାର ଶୀଘ୍ର ସମାଧାନ ଉପରେ ନଜର ରଖିବାକୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିଜ ଆଡୁ ମାମଲା ରୁଜୁ କରିବାକୁ ପଡ଼ିବ। ବିଚାରାଧୀନ ମାମଲାଗୁଡ଼ିକର ଶୀଘ୍ର ସମାଧାନ ଉପରେ ନଜର ରଖିବା ପାଇଁ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସ୍ୱତନ୍ତ୍ର ଖଣ୍ଡପୀଠ ଆବଶ୍ୟକତା ଅନୁସାରେ ନିୟମିତ ବ୍ୟବଧାନରେ ମାମଲାର ଶୁଣାଣି କରିପାରିବେ। ମାମଲାଗୁଡ଼ିକର ତ୍ୱରିତ ଓ ପ୍ରଭାବୀ ସମାଧାନ ପାଇଁ ହାଇକୋର୍ଟ ଆବଶ୍ୟକ ଅନୁଯାୟୀ ନିର୍ଦ୍ଦେଶନାମା ଜାରି କରିପାରିବେ। ସାଂସଦ ଓ ବିଧାୟକଙ୍କ ବିରୋଧରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡାଦେଶ ହୋଇଥିବା ଅପରାଧିକ ମାମଲା, 5 ବର୍ଷ କିମ୍ବା ତାଠାରୁ ଅଧିକ ସଜ୍ଜା ମାମଲାକୁ ପ୍ରାଥମିକତା ଦିଆଯିବ। ଅଧିକ ଆଲୋଚନା ପାଇଁ ଆଇନଜୀବୀ ଅଛନ୍ତି ଆଲୋକ ମହାପାତ୍ର, ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁପ୍ରିମକୋର୍ଟ ଏହି ମାମଲାର ସମ୍ପୂର୍ଣ୍ଣ ଦାୟିତ୍ୱ ହାଇକୋର୍ଟଙ୍କ ଉପରେ ନ୍ୟସ୍ତ କରିଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଚିଫ୍ ଜଷ୍ଟିସ୍ DY Chandrachud, justice JB Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ Ashwini Upadhyay versus Union of India WPC 699 2016 ମ୍ୟାଟରର hearing କରି ଯେଉଁ ଜଜମେଣ୍ଟଟି ଦେଇଛନ୍ତି, ତାଙ୍କର ଯେଉଁ ପ୍ରଥମ ପ୍ରେୟାର ଥିଲା କି speedy disposal of the cases, ଯେଉଁ କେସେସ୍ ଗୁଡ଼ିକ ପେଣ୍ଡିଂ ଅଛି ଏମପିଜ୍, ଏମଏଲଏଜ୍ ବା ରାଜନେତାଙ୍କ ବିରୁଦ୍ଧରେ, ସେଗୁଡ଼ାକ ସ୍ପିଡି ଡିସ୍ପୋଜାଲ କରିବା ପାଇଁ କି ତାଙ୍କ ପ୍ରଥମ ପ୍ରେୟାର ଥିଲା। ସେଇ ଉପରେ ବିଶେଷ କରି ଆଜି ଯେଉଁ ଜଜମେଣ୍ଟ ଆସିଛି, କାରଣ ତାଙ୍କର ସେ ମ୍ୟାଟରଟା ପେଣ୍ଡିଂ ଅଛି ଏବଂ ସେକେଣ୍ଡ ଯେଉଁ ଆପଣଙ୍କର ପ୍ରେୟାର ଅଛି, ସେଇଟା ମଧ୍ୟ ସେ ପେଣ୍ଡିଂ ରଖିଛନ୍ତି, ମ୍ୟାଟରଟି ଡିସ୍ପୋଜ ହେଇନି। କେବଳ ଫାର୍ଷ୍ଟ ପ୍ରେୟାର ଉପରେ ତାଙ୍କର ଜଜମେଣ୍ଟଟି ଆସିଛି, ଯୋଉଟା ସ୍ପିଡି ଡିସ୍ପୋଜାଲ ଉପରେ ଥିଲା। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କେତେ ଗୁଡ଼ିକ ଗାଇଡଲାଇନ ବା ଅବଜରଭେସନ ଦେଇଛନ୍ତି, ଯେଉଁଗୁଡ଼ିକ କି ମାନ୍ୟବର ହାଇକୋର୍ଟ ଏଗୁଡ଼ିକୁ ଫୁଲଫିଲ୍ କରିବେ ବା ସେଇ ବିଷୟରେ ପଦକ୍ଷେପ ନେବେ। ଯେମିତିକି ପ୍ରଥମେ ଦେଇଛନ୍ତି କି ଗୋଟେ ଯେଉଁ ଆପଣ ଜାଣିଥିବେ, ପିପଲ ରିପ୍ରେଜେଣ୍ଟେଟିଭ ଆକ୍ଟ ଅନୁସାରେ ଯେଉଁ ଗୋଟେ ବର୍ଷେ ଉପରେ ଯେଉଁ ସଜା ବା ଯେଉଁ ଅର୍ଡର ହବ, ଯେଉଁମାନଙ୍କୁ ପନିଶମେଣ୍ଟ ହବ, ସେମାନେ ଆଉ 5 ବର୍ଷ ଯାଏଁ ଇଲେକ୍ସନ ଲଢ଼ି ପାରିବ ନାହିଁ। ତାଙ୍କର ଯେଉଁ ପ୍ରେୟର ଥିଲା କି ଆପଣଙ୍କର ଯେଉଁମାନେ 5 ବର୍ଷ ଏବଭ, ମାନେ ଯେଉଁ ସଜା ଯେଉଁମାନଙ୍କୁ ହଉଛି ଏମପି, ଏମଏଲଏ ବା ପଲିଟିସିଆନ ମାନେ, ସେମାନେ ଯେମିତି ଲାଇଫ ଟାଇମ୍ ବ୍ୟାନ୍ ହେବେ ବା ପଲିଟିକ୍ସ ଆଉ କରିପାରିବେନି ବା ଇଲେକ୍ସନ ଲଢ଼ି ପାରିବେ ନାହିଁ। ତେଣୁ ପ୍ରଥମ ପ୍ରେୟରରେ କହିଛନ୍ତି, ହାଇକୋର୍ଟ ସୁଓମୋଟୋ ଏକ କେସ୍ କରିବ, ଯାହା ଇଦର ଚିଫ ଜଷ୍ଟିସ୍ ଷ୍ଟେଟ୍ର ହୁଅନ୍ତୁ ବା ହାଇକୋର୍ଟର ହୁଅନ୍ତୁ କିମ୍ବା ଆପଣଙ୍କର ତାଙ୍କ ଦ୍ୱାରା ଗଠିତ ଆସାଇନ୍ କୌଣସି ସ୍ପେଶାଲ ବେଞ୍ଚ, ଏଇ ଯୋଉ ମ୍ୟାଟର ଗୁଡ଼ିକ ଯୋଉ ଅଛି ସ୍ପେଶାଲ କୋର୍ଟରେ, ଏମପି ଏମଏଲଏ ଯୋଉ ନୂଆ କୋର୍ଟ ଗୁଡ଼ିକ ଯୋଉ କରାଯାଇଛି ମ୍ୟାଟର ଗୁଡ଼ିକ ଡିସ୍ପୋଜ କରିବା ପାଇଁ କି, ସେଗୁଡ଼ିକ ଯେପରି ସେମାନେ ଆର୍ଟିକଲ 227 ଅଣ୍ଡର ସେ ଆପଣଙ୍କର ସେ ଗାଇଡ କରିବେ କୋର୍ଟକୁ ବା ତଦାରଖ କରିବେ ଯେପରି ସେଇ ମ୍ୟାଟର ଗୁଡ଼ିକ ଏକ୍ସପେଡିୟସଲି ଡିସ୍ପୋଜ ହବ। ସେଥିରେ ଆଉ ମଧ୍ୟ ଡାଇରେକ୍ସନ ଦେଇଛନ୍ତି କି ଲାଇଫ ଅର୍ ଡେଥ୍ ସେଣ୍ଟେନ୍ସ ଯୋଉଥିରେ ରହୁଛି, ସେଇ ମ୍ୟାଟର ଗୁଡ଼ିକ ଜଲ୍ଦି ଆଗେ ହିୟରିଂ ହବ। ତାପରେ 5 ବର୍ଷ ବା 5 ବର୍ଷ ଉର୍ଦ୍ଧ୍ୱ ଯୋଉ ପନିଶମେଣ୍ଟ ଯୋଉ ସେକ୍ସନରେ ରହୁଛି, କେସ୍ ହେଇଛି, ସେଗୁଡ଼ିକ ହିୟରିଂ ହବ। ଆଉ ଗୋଟେ ଦେଇଛନ୍ତି କି ଆପଣଙ୍କର ଆଡଜର୍ନ ଯୋଉ ହେଇଯାଉଥିଲା, ଟାଇମ୍ ନେଇଯାଉଥିଲେ, ମ୍ୟାଟର ଗଡ଼ଉଥିଲେ, ତେଣୁ ରେୟାର ବା କମ୍ପେଲିଂ ସିଚୁଏସନରେ ସେଇ ଆଡଜର୍ନମେଣ୍ଟ ଗୁଡ଼ିକ ଯୋଉ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ିକ ଯୋଉ ହେଇଛି ସ୍ପେଶାଲ କୋର୍ଟ, ସେଠି ହବ। ଡିଷ୍ଟ୍ରିକ୍ଟ କୋର୍ଟରେ ଯୋଉ ସ୍ପେଶାଲ କୋର୍ଟ ଗୁଡ଼ିକ ହବ, ସେମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଟେକ୍ନିକାଲି ସାଉଣ୍ଡ କରାଯିବ ବା ସେଗୁଡ଼ିକ ଯେପରି ସେମାନେ କେସ୍ ଗୁଡ଼ିକ ଡିସ୍ପୋଜ କଲାବେଳେ ତାଙ୍କୁ କୌଣସି ପ୍ରତି ମାନେ ଆପଣଙ୍କର ଯେମିତି ଡିଫିକଲ୍ଟି ନ ହୁଏ, ସେଗୁଡ଼ିକ ମଧ୍ୟ ନଜର ରଖିବେ। ହାଇକୋର୍ଟ ମାନେ ଆପଣଙ୍କର ନିୟମିତ ବ୍ୟବଧାନରେ ଯୋଉ ସୁଓମୋଟୋ କେସ୍ ଗୁଡ଼ିକ କରିବେ, ସେଗୁଡ଼ିକରେ ତଦାରଖ କରିବେ ଯେପରି କେସ୍ ଗୁଡ଼ିକ ଏକ୍ସପେଡିୟସଲି ଡିସ୍ପୋଜ ହେବ। ତେଣୁ ଏଇସବୁ ଇଏ ସହିତ ଏବଂ ଆଉ ମଧ୍ୟ କହିଛନ୍ତି କି ଏଜି ଆଉ ପ୍ରସିକ୍ୟୁସନ ମଧ୍ୟ ହାଇକୋର୍ଟର ଯୋଉ ସୁମୋଟୋ କେସ୍ ଗୁଡ଼ିକ ହବ, ସେଥିରେ ସେମାନେ ସାହାଯ୍ୟ କରିବେ, କେସ୍ ଗୁଡ଼ିକ ଯେପରି ଏକ୍ସପେଡିୟସଲି ଡିସ୍ପୋଜ ହବ। ଦ୍ୱିତୀୟ ଯୋଉ ତାଙ୍କର ପ୍ରେୟର ଅଛି, ସେଇଟା ଏବେ ମଧ୍ୟ ପେଣ୍ଡିଂ ଅଛି କେସ୍ଟି, ସେଇଟା ପରେ ତାର ନ୍ୟାୟ ଆସିବ। କି ଯୋଉ କହିଛନ୍ତି କି ଯୋଉ ସଜା ହେଲେ ବର୍ଷରୁ ଉର୍ଦ୍ଧ୍ୱ ବା ଯୋଉମାନେ ଦାଗୀ ନେତା ଅଛନ୍ତି, ସେମାନେ ଯେପରି ଇଲେକ୍ସନ ଲାଇଫ ଟାଇମ ଲଢି ପାରିବେନି, ସେଇଠି ପେଣ୍ଡିଂ ଅଛି।
ବିଲକୁଲ, ଆପଣ ଯେଭଳି ଭାବରେ କହିଲେ ଯେ ଯାହା ଆକ୍ଚୁଆଲି ସେ ପ୍ରାର୍ଥନା କରିଥିଲେ, ଯାହା ଅନୁରୋଧ କରିଥିଲେ, ନିଜ ଅନୁରୋଧରେ ଯାହା ଦର୍ଶାଇଥିଲେ ଯେ ଲାଇଫ ଟାଇମ୍ ବ୍ୟାନ୍, ଏହାର ପେଣ୍ଡିଂ ରହିଛି। ଏହି ମାମଲାକୁ ପୁଣି ଥରେ ସୁପ୍ରିମକୋର୍ଟ ବିଚାରାଧୀନକୁ ନେଇପାରନ୍ତି। କିନ୍ତୁ ଏହା ପୂର୍ବରୁ ଯେଉଁ ବିଧାୟକ ଏବଂ ସାଂସଦମାନଙ୍କ ନାଁରେ, ଆପଣ ଜାଣିଥିବେ ଯେ ଅନେକ ବିଧାୟକ, ଅନେକ ସାଂସଦମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି, ଯେଉଁମାନଙ୍କର ଅପରାଧିକ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତି ରହିଛି ଏବଂ ବିଭିନ୍ନ ମାମଲାରେ ସେମାନେ ସମ୍ପୃକ୍ତି ଥାଇ ମଧ୍ୟ ନିର୍ବାଚନ ଲଢୁଛନ୍ତି।